ବାଂଶପାଳ ବିଜେଡି ଦଳର ପ୍ରଚାରରେ ଲାଗିଛନ୍ତି ସରକାରୀ ଶିକ୍ଷକ ତାରିଣୀ ପ୍ରସାଦ ନନ୍ଦ। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ବ୍ଲକ ବାଂଶପାଳ ସବୁବେଳେ ଦୁର୍ନୀତି, ଭ୍ରଷ୍ଟାଚାର ତଥା ସମସ୍ୟା ଭିତ୍ତିକ ଘଟଣାକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ସବୁଥର ଭଳି ଏଥର ମଧ୍ୟ ସେଠାକାର ଜଣେ ସରକାରୀ ଶିକ୍ଷକ ସରକାରୀ ଦଳ ବିଜେଡି ପାଇଁ କାର୍ଯ୍ୟ କରୁଥିବା ଲୋକଲୋଚନକୁ ଆସିଛି। ଖୁଦ୍ ତେଲକୋଇ ବିଧାୟକଙ୍କ ଏକାନ୍ତ ଅନୁଗତ ଏହି ଶିକ୍ଷକ ହେଉଛନ୍ତି ତାରିଣୀ ପ୍ରସାଦ ନନ୍ଦ। ସେ ସମଗ୍ର ବ୍ଲକ ଏବଂ ତହସିଲ ଅଞ୍ଚଳରେ ନିଜର ଦବଦବା ଦେଖାଇଥିବା ବେଳେ ସରକାରୀ ଜମି ମଧ୍ୟ ମାଡ଼ି ବସିଥିବା ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ବାଂଶପାଳ ବ୍ଲକ ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏହି ଶିକ୍ଷକ ସେଠାକାର ମଙ୍ଗ ଧରିଛନ୍ତି। ସ୍ଥାନୀୟ ବାଂଶପାଳ ଅଞ୍ଚଳରେ ବାଂଶପାଳ ବ୍ଲକ ରାୟଗୁଡ଼ା ପଞ୍ଚାୟତ ଅଁରା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ତାରିଣୀ ପ୍ରସାଦ ନନ୍ଦ, ଯିଏକି ବାପୁ ନନ୍ଦ ଭାବେ ବାଂଶପାଳ ବ୍ଲକ ଅଞ୍ଚଳରେ ଚର୍ଚ୍ଚିତ। ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଭୟରେ ଏହି ଶିକ୍ଷକଙ୍କ ବିରୋଧରେ କେହି କହିବାକୁ ସାହସ କରୁନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜଣେ ସରକାରୀ ଶିକ୍ଷକ ବାଂଶପାଳ ବ୍ଲକ ଅଞ୍ଚଳରେ ସମସ୍ତ ପ୍ରକାର ଦଳୀୟ କ୍ଷମତାକୁ ନିଜ ପାଖରେ ରଖି ବର୍ଷ ବର୍ଷ ହେଲା ଏଭଳି ଆଧିପତ୍ୟ ବିସ୍ତାର କରି ସର୍ବେସର୍ବା ହୋଇ ନିରୀହ ଜନସାଧାରଣଙ୍କୁ ଆତଙ୍କିତ କରି ରଖିଥିବା ଆଲୋଚନା ହେଉଛି। ଖୋଦ୍ ତେଲକୋଇ ବିଧାୟକଙ୍କ ଏକାନ୍ତ ଅନୁଗତ ଏହି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେହି ସାହସ କରୁନଥିବା ଜଣାପଡ଼ିଛି। ନିକଟରେ ତେଲକୋଇ ବିଧାୟକ ବିଜେଡି ଦଳରୁ ଇସ୍ତଫା ଦେଇଥିବା ବେଳେ ଏବେ ଏହି ଶିକ୍ଷକଙ୍କ ଦଶା କ'ଣ ହେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।